Bye bye. ନିଅ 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 ନିଅ। Hi guys, welcome to my Odia vlog channel. ତ ଆଜି ସକାଳର ଶୁରୁଆତଟା କରୁଛୁ କୁଲଫିରେ, ମାନେ ବ୍ରେକଫାଷ୍ଟ କରି ସାରିଲୁଣି। ଭାଇ ଏବେ ଯାଉଥିଲା, ଗୋଟେ କୁଲଫି ବାଲା ଆସିଲା, ଭାଇ କହିଲା କୁଲଫି। ମୁଁ କହିଲି ଭାଇ ଯେହେତୁ କହୁଛି ଚାନ୍ସଟା ମିସ୍ କରିବା କଥା ନୁହେଁ। ତ ମା ଆଉ ମୁଁ କୁଲଫି ଖାଉଛୁ ଏବେ, ଆଉ ପଡ଼ିଯାଉଛି ସବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ଯାହା ଯାହା ବି ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ମାନେ ହାତ ଏପଟ ସେପଟ କରି କହୁଛି, ଏଇଟା ଏଆଡ଼େ ସିଆଡ଼େ ଛିଟକୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିକା ୱେଦରଟା ଏଇଭଳିଆ ହେଇଛି, ନା ଖରା ନା ବର୍ଷା। ଭଲ କଥା, ଖରା ବି ନାହିଁ ବର୍ଷା ବି ନାହିଁ, କିନ୍ତୁ ଏତେ ଗରମ ହେଉଛି ଆଜି, ମାନେ ମଣିଷ ସହିବ ତ କେତେ ସହିବ ଆଉ। ତ ଆଜି ଏତେ ସକାଳୁ ଉଠିକି ଆମେ ଦେଖିଲେ କି ଖରା ନାହିଁ, ଆମେ ଭାବିଲେ କି ବର୍ଷା ହବ। ଯାହା ହଉ ବର୍ଷା ନାହିଁ, ସେଇଟା ଗୋଟେ ଭଲ କଥା। କିନ୍ତୁ ଗରମ ଯେ ଗରମ, ଆଉ ପାରି ହବନି, ମାନେ ଗୁଳୁଗୁଳି ଟାଇପ୍ର କରେ ନା, ସେଇ ଟାଇପ୍ର ଆଜିକା ୱେଦରଟା, ଆଉ ବହୁତ ବେକାର। ତ ଆଜି ଗାଧେଇକି ଫ୍ରେଶ୍ ହଉ ଏତେ ଲେଟ୍ ହେଇଗଲାଣି, ଏବେକା ଟାଇମ୍ ହେଲାଣି 1:30, ଟିକେ ବେଶୀ ଲେଟ୍ ହେଇଗଲାଣି। ତ ଆଜିକା ଖାଇବା ମେନ୍ୟୁରେ କ'ଣ ହେଇଛି ଆପଣମାନଙ୍କୁ କହିବି। ମାନେ ଅବଭିୟସଲି 1:30 ବାଜିଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ତ ଆଜିକା ମେନ୍ୟୁରେ ହେଇଛି ପଖାଳ। ପଖାଳ ସେଟା ବି ଭୁଲ ହେଇଯାଇଛି, କାହିଁକି ନା ବହୁତ ଦିନ ହେଲାଣି ପଖାଳ ଖାଇନୁ ଆମେ। କିନ୍ତୁ ଏଇଟା ବି ଆଜି ବି ଯଦି ହେଇଛି ଭୁଲରେ ହିଁ ହେଇଛି। ମା ଟିକେ ଭୁଲରେ ବେଶୀ ଚାଉଳ ନେଇ ନେଇଥିଲେ, ତ ସେଥିପାଇଁ ପଖାଳ ହେଇଗଲା। ତ ମାଆଙ୍କୁ ମୁଁ କହିଲି ଯଦି ତୁମେ ପଖାଳ କରୁଛ ତାହେଲେ ଭଲସେ, ମାନେ ଆଇଟମ୍ ଗୁଡ଼ା ଭଲ ଥିବା ଦରକାର, ନହେଲେ ହବନି। ତ ଚାଲନ୍ତୁ ଦେଖିବା ମା କ'ଣ କ'ଣ ଆଇଟମ୍ ଗୁଡ଼ା କରିଛନ୍ତି, କାହିଁକି ନା ଏମିତି ରେଗୁଲାର ପଖାଳ ଖାଉନି ଆମେ। ତ ଯଦି ବି ଦିନେ ଅଧେ ପଖାଳ ହେଉଛି ତାହେଲେ ଆଇଟମ୍ ଗୁଡ଼ା ଭଲସେ ହେବା ଦରକାର। ମାଆଙ୍କୁ କହିଲି ଯଦି ତୁମେ ପଖାଳ କରୁଛ ତାହେଲେ ଭଲସେ ଆଇଟମ୍ ଗୁଡ଼ା କର, ନହେଲେ ନାହିଁ। ତ ଚାଲନ୍ତୁ ଦେଖିବା ମା କ'ଣ କ'ଣ ଆଜି ମାନେ ରୋଷେଇରେ କରିଛନ୍ତି, ପଖାଳ ସାଙ୍ଗରେ କ'ଣ କ'ଣ ହେଇଛି। ତ ଚାଲନ୍ତୁ ଯିବା ଖାଇନେବା, ବହୁତ ଜୋରସେ ଭୋକ ଲାଗିଲାଣି, କାହିଁକିନା ଆଜି ଟିକେ ଜଲ୍ଦି ହିଁ ବ୍ରେକଫାଷ୍ଟ କରିଦେଇଥିଲୁ। ତ ଚାଲନ୍ତୁ ଯିବା। ତ ଜଷ୍ଟ ଖାଇବା ପାଇଁ ବସିଲି ଆଉ ଦେଖିପାରୁଥିବେ କ'ଣ ହେଉଛି, ବର୍ଷା। ବର୍ଷା ପାଗରେ ପଖାଳ, ଓ ମାଇ ଗଡ୍। ତ ଚାଲନ୍ତୁ, ମା ଏବେ ଆଣୁଛନ୍ତି ଖାଇବାର, ମୁଁ ଦେଖାଉଛି ଆପଣମାନଙ୍କୁ। ଟନ୍ ଟଣ, ଆସିଗଲା ଆମର ଲଞ୍ଚ। ଲଞ୍ଚରେ ହେଇଛି ଆଜି ପଖାଳ, ଆଳୁ କଷା, ଅଣ୍ଡା ଅମଲେଟ, ମଞ୍ଜା ପତୁଆ ଆଉ ବଡ଼ିଚୁରା। ପୁରା ଜମିଯିବ ଖାଇବାଟା, ହଁ ନା? ତ ମୁଁ ଆଗେ ଖାଇଦିଏ ଜଲ୍ଦି ଜଲ୍ଦି, ସେ ଏତେ ସବୁ ଦେଖି ସାରିଲା ପରେ ଆଉ କ'ଣ ଭିଡ଼ିଓ କରିହବ? ତ ଖାଇଦିଏ, ତାପରେ କଥା ହବା। ଓକେ, ତ ଲଞ୍ଚ ଫିନିଶ୍ଡ। ଗୋଟେ ମିନିଟ୍। ତ ଲଞ୍ଚ ଫିନିଶ୍ଡ ହେଇଗଲା, ଆଉ ଟିକେ ବେଶୀ ପୁରିଗଲା ପେଟଟା ଟିକେ। ମାଙ୍କୁ ତ କହିଲେ ମାନିବେନି, ଆଉ କମ୍ ଦେବ ନା, କମ୍ ବି ଦେବେନି। ଆଉ ଯଦି ଛାଡ଼ିବି ମା ଟିକେ ଛାଡ଼ିବି, ମା ଖାଇପାରୁନି ଛାଡ଼ିଦେବି, ତୁ ଖାଲି ଛାଡ଼ିଥା, ଏଇଭଳିଆ ହୁଏ। ଆଉ ଏଇଭଳିଆ ଟର୍ଚର ସହିବାକୁ ପଡ଼େ। ତ ପେଟଟା ଟିକେ ବେଶୀ ପୁରିଗଲା, ଯେମିତି କହିଲି ଟିକେ ରେଷ୍ଟ ନ ନେଲେ ହବନି। ତ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେଇନି, ତାପରେ ସନ୍ଧ୍ୟାବେଳେ ପୁଣି ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ମାନେ ଏବେଠୁ ଯେ ଶୋଇବି ଏକାଥରେ ସନ୍ଧ୍ୟାବେଳେ ତ ଉଠିବିନି ନା, ମଝିରେ ଟ୍ୟୁସନ୍ ବି ଅଛି, ତ ସେଥିପାଇଁ ଏକାଥରେ ଭ୍ଲଗ୍ଟାକୁ ସନ୍ଧ୍ୟାବେଳେ କଣ୍ଟିନ୍ୟୁ କରିବା। ଓକେ, ତ ମୁଁ ଏବେ ବହୁତ ହି ଆସ୍ତେ ଆସ୍ତେ କହିବି, କାହିଁକିନା ଏଇଟା ଟିକେ ସିକ୍ରେଟ୍ ଟାଇପ୍ର। ଆଜି ବାବା ଯାଇଛନ୍ତି ରୋଷେଇ ଘରକୁ ରୋଷେଇ କରିବା ପାଇଁ, ଆଉ ସେ ଯେତେବେଳେ ଜାଣିଲେ କି ମୁଁ ଭିଡ଼ିଓ କରୁଛି, ମୁଁ କହିଲି ବା ବାବା, ତୁମେ ଆଜି ରୋଷେଇ କରିବ, ବା ଆଜି ମୁଁ ଭିଡ଼ିଓ ଦେଖିବି। କହିଲେ ଥାଉ, ମୁଁ ଯିବିନି ରୋଷେଇ କରିବା ପାଇଁ। ତାକୁ କେତେ ଫୋର୍ସ କରିକି ମୁଁ ପଠେଇଛି ରୋଷେଇ କରିବା ପାଇଁ, ଆଉ ସେ କହୁଛନ୍ତି ନା ତୁ ଭିଡ଼ିଓ କରିବୁ, ମୁଁ ଯିବିନି, ତୁ ମୋ ଭିଡ଼ିଓ କରିଦେବୁ, ମୁଁ ଯିବିନି। କେତେ କହି କୁହାକି ତାଙ୍କୁ ପଠେଇଛି ମୁଁ ରୋଷେଇ ଘରକୁ। ତ ଚାଲନ୍ତୁ ଲୁଚି ଲୁଚି ଆପଣମାନଙ୍କୁ ଦେଖେଇବି ସେ କେମିତି କ'ଣ ରୋଷେଇ କରୁଛନ୍ତି, ଆଉ ବହୁତ ହି ୟମି ବାଲା ରୋଷେଇ କରନ୍ତି। ସିଏ ଯେବେ ରୋଷେଇ କରନ୍ତି ଭାଇ, ମୁଁ, ଭାଉଜ ପୁରା ଖୁସି ହେଇଯାଏ, ମାନେ ବହୁତ ହି ଟେଷ୍ଟି ରୋଷେଇ କରନ୍ତି। ବହୁତ କମ୍ କରନ୍ତି କିନ୍ତୁ ବହୁତ ଟେଷ୍ଟି, କାହିଁକିନା ତାଙ୍କ ପାଖରେ ତ ସେମିତି ଟାଇମ୍ ନଥାଏ ନା କେତେ ରୋଷେଇ କରିବେ। ତ ଆଜି ସେଇ ମାନେ ଦିନ ଯିଏକି ସେ ରୋଷେଇ କରୁଛନ୍ତି, ମୁଁ କେତେ ଖୁସି ହେଇଯାଇଥିଲି ଭିଡ଼ିଓ ଗୋଟେ କରିବି ବୋଲି। ସେ କହିଲେ ନା ତୁ ଭିଡ଼ିଓ କରିବୁ, ମୁଁ କରିବିନି ରୋଷେଇ। ମୁଁ କହିଲି ନା ନା, ମୁଁ କରିବିନି, ତୁମେ ଯାଅ ଯାଅ। ତ ଚାଲନ୍ତୁ ଯିବା, ଦେଖେଇବି ଆପଣମାନଙ୍କୁ, ଟିକେ ଲୁଚିକି ହିଁ ଦେଖେଇବି ଆଉ। ତ ଚାଲନ୍ତୁ। ମା ଯିବି ନା ନାଇଁ? ମା ଯିବି ନା ନାଇଁ? ତ ଦେଖିପାରୁଥିବେ ଏଇଠି ବାବା ରୋଷେଇ କରୁଛନ୍ତି ଆଉ ଯାଇଛନ୍ତି ଟିକେ ଆର ରୁମ୍କୁ, ସେଇ ପାଇଁ ସେଇ ଭିତରେ ମୁଁ ଟିକେ ଆସିକି ଭିଡ଼ିଓ କରିଦେଲି। ତ ଏଇଗୁଡ଼ା ସବୁ ବାବା ଚଲେଇଛନ୍ତି ରୋଷେଇ। ବାବା ଏବେ ଆସିବେ, ତାପରେ ମୁଁ ଆପଣଙ୍କୁ ଦେଖେଇବି। हो गया जनाब, ये लीजिए।
हो रहा है, हो रहा है, थोड़ा जल्दी।
मास्टर जी और कितना लेट?
हो गया।
10 मिनट।
ତାହେଲେ କି କାଞ୍ଚା ଗୁଲା ଦେଇଦିବେ,
ହୁଁ।
କାଞ୍ଚା ଗୁଲା ଦେଇଦିବେ ନାକି?
ନା ନା, ହବ।
ଲୁଚି ଲୁଚି ଯାହା ବି ବନେଇବା କଥା ବନେଇ ଦେଇଛି। କାଲି ତ ଭିଡ଼ିଓଟା ଦେଖିବେ, ତ ମୋ ବ୍ୟାଣ୍ଡଟା ବାଜିବ। ତ ଦେଖିଲେ, ଯେତିକି ପାରିଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି ଲୁଚି ଲୁଚି। ଆଉ ବାବା ଯେତେ ମାନେ ଏଇଠି ବସିକି ଯାଇଛନ୍ତି, ଆଉ ବାବା ଯେତେବେଳେ ରୁମକୁ ଯାଉଛନ୍ତି ମୁଁ ଦୌଡ଼ିକି ଆସିଛି ଏଇଟା ଦେଖିବା ପାଇଁ। ଆଉ ଏବେ ତ ଫିଲହାଲ ମାନେ ହେଇଗଲାଣି। ବାବା କହିଲେ କିଛି ସମୟ ଭିତରେ ହେଇଯିବ, ତ ଖାଇକି ଟେଷ୍ଟ କରି କହିବି। ଟେଷ୍ଟ କରିକି ସେମିତି କିଛି କହିବା ପାଇଁ ନାହିଁ, କି ପାଇଁ ନା ଟେଷ୍ଟ ହୁଏ ବାବା। ତ କିଛି ସମୟ ପରେ ହେଇଯିବ ତାପରେ। ତ ଦେଖିପାରୁଥିବେ, ମା ଆଉ ମୁଁ ଏଇଠି ଏବେ ପୁରା ହାଜିର ହେଇଯାଇଛୁ ବାବାଙ୍କ ଅନୁପସ୍ଥିତିରେ। ତ ମା ଆଉ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଚାଲି ଆସିଛୁ ଟିକେ ଦେଖେଇବା ପାଇଁ ଚିକେନ କଷାଟା। ଫେର ବାବା ଆସିଯିବେ। ତ ଟାଟା ବାଇ, ଟିକେ ଦେଖାବା। ଆଉ ଦେଖିପାରୁଥିବେ, ଓ ଖାଲି କଷାଟା ଦେଖିପାରୁଥିବେ, ଏଇ କଷା ଦେଇକି ହିଁ ରୁଟି ଖାଇବା ହେଇଯିବ। ଓହ, ଆଜି ଯୋଉ ଖାଇଲୁ ନା, ପୁରା ଜମି ଯାଇଛି ଆଜି। ଖାଲି ଭାଉଜ ଟିକେ ମିସ୍ କରିଦେଲେ, କାହିଁକି ନା ସିଏ ତ ଯାଇଛନ୍ତି ନା ଘରକୁ, ତ ସେଇପାଇଁ ସିଏ ଟିକେ ମିସ୍ କରିଦେଲେ, ନହେଲେ ଓ ପୁରା ଜମିଗଲା। ବାବା ସାମ୍ନାରେ କହିବାକୁ ମନ ବି ହୁଏ, ତାପରେ ସେ କହିବେ ନା ତୁ ମୋତେ ଦେଖାନି, ଏଟା କର ସେଟା କର। ମାନେ ସିଏ ସେମିତି ଭିଡ଼ିଓ କଲେ ରାଗନ୍ତିନି, ସିଏ ତ ମୋର ଡେଲି ଭ୍ଲଗ୍ ଗୁଡ଼ା ଦେଖନ୍ତି, କିନ୍ତୁ ସିଏ କୁହନ୍ତି ଯେ ତୁ ମୋତେ ଦେଖେଇଦେଲୁ, ଏମିତି ଗେଞ୍ଜି ପିନ୍ଧିଥିଲି, ଚୋର ଭଳିଆ ଦେଖାଯାଉଥିଲି ଏଇଟା। ସିଏ ଯାହା କହିବେ ଶୁଣି ହବନି। ତ ମାନେ ବହୁତ ଟେଷ୍ଟି ହେଇଥିଲା, ସିଏ ବହୁତ ହି ଭଲ ଟେଷ୍ଟି କରନ୍ତି। ଆଗରୁ ପରେ ଭାଉଜ ବି ଯେତେବେଳେ ତାଙ୍କ ହାତରେ ରୋଷେଇ ଖାଇଲେ, ଓ ସିଏ ବି କହିଲେ ବାବା ଏତେ ବଢ଼ିଆ ରୋଷେଇ କରନ୍ତି, ମାନେ ବହୁତ ହି ବଢ଼ିଆ ଟେଷ୍ଟି କରନ୍ତି। ଏଇଟା ଥିଲା ଗାଇଜ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଟିକେ ଲୁଚି ଛୁପିକି ଟିକେ ଭ୍ଲଗ୍ କଲେ ତାର ଅଲଗା ମଜା। ତ ଏଇଟା ଥିଲା ଗାଇଜ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye.